ଜେଲ୍ ଯାଇ ବି ସୁଧୁରିଲେନି। ନକଲି ସାର୍ଟିଫିକେଟ୍ରେ ଡାକ୍ତରୀ ସଉକ। ଜାଲ କାଗଜପତ୍ର ଜରିଆରେ ଋଣ ଆବେଦନ କରି ଧରାପଡ଼ିଲେ ରାଉରକେଲା ଡାକ୍ତର ପଦ୍ମନାଭ। ନାମ ବଦଳାଇ ଏଜେନ୍ସି ଜରିଆରେ ଗତ ବର୍ଷରୁ ଡାୟାଲିସିସ୍ ବିଭାଗରେ ଚାକିରି। ଗିରଫ ପରେ ତଦନ୍ତ କରୁଛି ପୋଲିସ। ଏଜେନ୍ସି ସଂସ୍ଥାକୁ ନୋଟିସ୍। ମୋତିଆବିନ୍ଦୁ ଅପରେସନରୁ ସଂକ୍ରମଣ, 13 ଗୁରୁତର, ବୁର୍ଲା ସ୍ଥାନାନ୍ତର। ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସିଲ୍ ହେଲା ଅନୁଗୁଳ ପ୍ରଧାନ I clinic. ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପରୀକ୍ଷା ହେବ ଔଷଧ। କଲଚର ଟେଷ୍ଟରୁ ବ୍ୟାକ୍ଟେରିଆ ବ୍ୟାପିଥିବା କହିଲେ ଭିମସାର କର୍ତ୍ତୃପକ୍ଷ। ସୁସ୍ଥ ହେଲେଣି 11 ରୋଗୀ। ଭୁବନେଶ୍ୱରରେ ଜଳବନ୍ଦୀ ଯନ୍ତ୍ରଣା। ଫୋକସ୍ରେ ଇସ୍କନ ମନ୍ଦିର ଆଗ ରାସ୍ତା ସହ 11ଟି ସ୍ଥାନ। ଏନ୍ଏଚ୍ଏଆଇ ପାଣି ସର୍ଭିସ୍ ଡ୍ରେନ୍ରେ ମିଶୁଥିବାରୁ ହେଉଛି ଜାମ୍। ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବ ବିଏମ୍ସି। ସମ୍ବେଦନଶୀଳ ସ୍ଥାନରେ ଲାଗିଲା ପାଣି ପମ୍ପ। ଜବରଦଖଲ, ରକ୍ଷଣାବେକ୍ଷଣ ଅଭାବ ପ୍ରମୁଖ ସମସ୍ୟା। ଭିଡ଼ମୁକ୍ତ ସହ ସୁଧୁରିବ କଟକର ଟ୍ରାଫିକ୍ ସମସ୍ୟା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। 19ଟି ପ୍ରମୁଖ ରୁଟ୍କୁ ନୋ ଟ୍ରାଫିକ୍ ଜୋନ୍ ଘୋଷଣା। 12 ଘଣ୍ଟା ଭିତରେ 5000 ଲେଖାଏଁ ତଣ୍ଡ ଗଣିଲେ ଅମାନିଆ। ସିଜ୍ ହେଲା ଗାଡ଼ି। ପାର୍କିଂ ପାଇଁ ବିକଳ୍ପ ବ୍ୟବସ୍ଥା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କଲେ ସହରବାସୀ। ଅପରାଧ ଦମନ ପାଇଁ କମିଶନରେଟ୍ ପୋଲିସର ମିଳିତ ଅଭିଯାନ। ସର୍ବସାଧାରଣ ସ୍ଥାନରେ ମଦ ପିଇଲେ ବାନ୍ଧିବ ଟିମ୍। ରାଜଧାନୀରେ ନାଇଟ୍ ଅପରେସନ। ବିଭିନ୍ନ ହୋଟେଲରେ ଚଢ଼ାଉ। ଖଟିରେ ବସିଲେ କଟୁଛି ଚାଲାଣ। 105 ଜଣ ଥାନାରେ ଅଟକ। କୋଟପା ଆଇନରେ 51,700 ଟଙ୍କା ଜରିମାନା ଆଦାୟ। ଅଧିକ କ୍ରିୟାଶୀଳ ହେବ ସମବାୟ ବିଭାଗ। ବହୁମୁଖୀ ସେବା କେନ୍ଦ୍ରରେ ପରିଣତ ପାଇଁ ମନ୍ତ୍ରୀଙ୍କ ଘୋଷଣା। ମିଳିବ ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି, ଜନଔଷଧି କେନ୍ଦ୍ର, ବିମାନ ଟିକେଟ୍, ବୀମା ସୁବିଧା। ବିଭିନ୍ନ ବ୍ୟବସାୟର ମାଲିକ ହେବ ଗ୍ରାମ ସେବା ସମବାୟ ସମିତି। ବିଜ୍ଞାପନ ପରେ ଅନଲାଇନ୍ ପୋର୍ଟାଲରେ ଆବେଦନ। 2022ର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ସହ ଟକ୍କର। ଗୁଏନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ମୁହାଁମୁହିଁ ଭାରତ ଓ ବ୍ରିଟିଶ ବାହିନୀ। ଅନବିଟେନ୍ ଥିବାରୁ ଉତ୍ସାହିତ ରୋହିତ ଟିମ୍। ବର୍ଷା ହେଲେ ବି ଫାଇନାଲ ଯିବ ରୋହିତ ଟିମ୍। ଟ୍ରଫି ପାଇଁ ଦକ୍ଷିଣ ଆଫ୍ରିକା ସହ ହେବ ଟକ୍କର। ଜ୍ୱର ପାଇଁ ମହାପ୍ରଭୁଙ୍କ ଶରୀରରେ ପୀଡ଼ା। ଲାଘବ ପାଇଁ ଶ୍ରୀଅଙ୍ଗରେ ମାଲିସ ହେବ ଫୁଲୁରି ତେଲ। ପୁରୀ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଛି 6 ସେର ତେଲ। ଅଣସର ଘରେ ମାଲିସ କରିବେ ସେବାୟତ। ସେପଟେ ଘୋଷଯାତ୍ରା ପାଇଁ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ରଥ କାମ। ତୃତୀୟ ଭୂଇଁ ଉଠି କଳସୀ ପିଣ୍ଡି ଆରମ୍ଭ।